ଗଛ ଲଗେଇଥିଲେ, ପରିଶ୍ରମ କରିଥିଲେ, ଫଳ ଆପଣ ପାଇପାରିବେ। ଆଉ ବାହାଘର ବେଳେ ଦର୍ଶକ ବନ୍ଧୁ, ଯଦି ଆପଣ ବାଇଗଣ ଗଛ ଲଗେଇବେ, ଆପଣଙ୍କୁ ଫଳ ମିଳିବ ନାହିଁ, ବାଇଗଣ ମିଳିବ ନାହିଁ। ଏ ତ ଜାଣିଛନ୍ତି ଆପଣ। ଡିଏସ୍ କୁଟେ ସାହେବ କୌଣସି ପୋଲିସ ଅଫିସରକୁ, ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ସରକାରୀ ଅଫିସରଙ୍କୁ ଫୋନ କରିକି କହିଦେଲେ ଏ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଦର୍ଶକ ବନ୍ଧୁ ଏ ନିର୍ବାଚନରେ ଜିତିଯିବେନି। ଏଇ କଥା ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ କିଏ ବୁଝେଇବ ଦର୍ଶକ ବନ୍ଧୁ? ଯଦି ଡିଏସ୍ କୁଟେ ସାହେବ ଯଦି ସରକାରୀ ଅଫିସରଙ୍କୁ ଫୋନ କରିକି କହିଦେବେ ଆଉ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ବଢ଼ିଯିବ, ତାହେଲେ ଦର୍ଶକ ବନ୍ଧୁ, ଡିଏସ୍ କୁଟେ ସାହେବ ନବୀନ ବାବୁଙ୍କ ପାଖରେ ନଥାନ୍ତେ। ଡିଏସ୍ କୁଟେ ସାହେବକୁ ନରେନ୍ଦ୍ର ମୋଦିଜୀ, ଅମିତ ଶାହଜୀ ଦିଲ୍ଲୀ ନେଇ ସାରନ୍ତେଣି। ଦର୍ଶକ ବନ୍ଧୁ, ଡିଏସ୍ କୁଟେ ସାହେବଙ୍କ କାମ କ'ଣ, ଏ କଥା ବୋଧହୁଏ ସମୀର ବାବୁ ଜାଣିନାହାନ୍ତି। ଓଡ଼ିଶାର ଆଇନ ଶୃଙ୍ଖଳାକୁ ସଜାଡ଼ିବା, ସମସ୍ତଙ୍କୁ ଶାନ୍ତିରେ ରହିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଓଡ଼ିଶାର ପୋଲିସ ପ୍ରଶାସନକୁ ଲଗେଇବା। ସମୀର ବାବୁଙ୍କ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ବଙ୍ଗାଳରେ କ'ଣ କରୁଛି? ହିଂସା କରୁଛି,
ଦାଦାଗିରି କରୁଛି।
ଓଡ଼ିଶାରେ କେତୋଟି ନିର୍ବାଚନୀ ହିଂସା ଆପଣ ଦେଖୁଛନ୍ତି? ଓଡ଼ିଶାରେ ମଣିପୁର ଭଳି କେତୋଟି ଘଟଣା ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି? ଓଡ଼ିଶାରେ ହାଥରସ ଭଳି କେତୋଟି ଘଟଣା ଆପଣ ଦେଖିଛନ୍ତି? ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ କାହାର ସରକାର ଅଛି? ଭାରତୀୟ ଜନତା ପାର୍ଟିର ସରକାର ଅଛି। ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର, ସେଠି ଦର୍ଶକ ବନ୍ଧୁ ହିଂସା ହବ, ସାଧାରଣ ମହିଳା ଯୁବତୀ ସୁରକ୍ଷିତ ନାହାନ୍ତି। ଏ କଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ସାରା ଦେଶ କହୁଛି। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ଆପଣ ବିଜେପିର ପୁରା ଇତିହାସ ପାଇପାରିବେ ଯେ ବିଜେପି ଶାସିତ ରାଜ୍ୟରେ ଆଇନ ଶୃଙ୍ଖଳା କେତେ ଠିକଠାକ ଚାଲିଛି।
ସମୀର ବାବୁ, କେବଳ ସର୍ବୋଚ୍ଚ ଅଦାଲତଙ୍କ ଯଦି ଅର୍ଡରକୁ ଆପଣ ଦେଖିବେ, ସ୍ପଷ୍ଟ ଜାଣିପାରିବେ।
ଦର୍ଶକ ବନ୍ଧୁ, ଡିଏସ୍ କୁଟେ ସାହେବ ଓଡ଼ିଶାର ବିକାଶକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଲୋକସଭା ଭବନରୁ ବାହାରିକି ପିଲାମାନେ ସ୍କୁଲରେ ଠିକସେ ପାଠ ପଢୁଛନ୍ତି ନାହିଁ ତାର ତଦାରଖ କରୁଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କୁ ଟଙ୍କା ମିଳିଲା ନା ନାହିଁ ତାର ତଦାରଖ କରୁଛନ୍ତି। ଲୋକଙ୍କୁ ଚାଉଳ ମିଳୁଛି ନା ନାହିଁ ତାର ତଦାରଖ କରୁଛନ୍ତି। ହସ୍ପିଟାଲରେ ରୋଗୀ ଚିକିତ୍ସିତ ହେଉଛନ୍ତି ନା ନାହିଁ ତାର ତଦାରଖ କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେ ସରକାରୀ ଯୋଜନା ରହିଛି, ଏସବୁ ସରକାରୀ ଯୋଜନା ଲୋକଙ୍କ ପାଖରେ କୋଭଳି ଭାବେ ସଠିକ ଢଙ୍ଗରେ ପହଞ୍ଚିବ, ଏଥିପାଇଁ ଦର୍ଶକ ବନ୍ଧୁ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଉ ସମୀର ମହାନ୍ତି ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତାମାନେ ଡିଏସ୍ କୁଟେ ସାହେବକୁ ଟାର୍ଗେଟ କରି କହିବେ ତାଙ୍କର ଟେଲିଫୋନ ଯାଞ୍ଚ କରାଯାଉ। ଦର୍ଶକ ବନ୍ଧୁ, ନିର୍ବାଚନ କମିଶନ ତ କୁଆଡ଼େ ଭାରତୀୟ ଜନତା ପାର୍ଟିର କଥା ଇସାରାରେ ଚାଲୁଛନ୍ତି। କିଏ ମନା କରିଛି ଆପଣ ଟେଲିଫୋନ ଯାଞ୍ଚ କରୁନାହାନ୍ତି? ଏ ଯୋଉ ଚୁଟକୁଲା ଆଉ ଶସ୍ତା କଥା କହିକି ଯଦି ଆପଣ ଭାବିବେ କୌଣସି ବ୍ୟକ୍ତି ବିଶେଷକୁ ଆପଣ ବଦନାମ କରିଦେବେ ଆଉ ଏହାର ଫାଇଦା କୁଆଡ଼େ ଆପଣଙ୍କୁ 2024 ନିର୍ବାଚନରେ ମିଳିବ, ଦର୍ଶକ ବନ୍ଧୁ, ମିଳିବ ନାହିଁ।
ଭୁଲିବାଣିକୁ
ସେ ଧାରଣା ଭାରତୀୟ ଜନତା ପାର୍ଟି ମୁଣ୍ଡରୁ ଉଠେଇ ଦଉ। କାହିଁକି ବିଜେପିକୁ ଓଡ଼ିଶାବାସୀ ଭୋଟ ଦଉନାହାନ୍ତି, ଏହାର ବିଚାର ବିମର୍ଶ ଯଦି ଏବେ ବି ରାଜ୍ୟ ବିଜେପି ନ କରିବ, ତାହେଲେ ଆସନ୍ତା ଆହୁରି 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ସରକାର କରିବାରେ କେବେ ସଫଳ ହେବ ନାହିଁ।
ବିଜୁ ଜନତା ଦଳ ପରେ କଂଗ୍ରେସ ପାର୍ଟି ସରକାର କରିପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ନୁହେଁ। କାରଣ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ହେଉଛି କୁଆଡ଼େ ଜୁମଲା ପାର୍ଟି। ଏମାନେ ଯାହା କୁହନ୍ତି ତାହା କରନ୍ତି ନାହିଁ।
କେବେ ନୁହଁ।
ଡିଏସ୍ କୁଟ୍ଟେ ସାହେବ କାହାକୁ କିଛି କୁହନ୍ତି ନାହିଁ। ନବୀନ ବାବୁ ଯାହା କୁହନ୍ତି ତାହା କରନ୍ତି।
କଥା କମ୍, କାମରେ ଅଧିକ ବିଶ୍ୱାସ କରନ୍ତି।
ଏ ଟ୍ୟାଗ ପଛରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦର୍ଶକ ବନ୍ଧୁ ଓଡ଼ିଶାବାସୀ ଜାଣିବା ଦରକାର। କଥା କମ୍ କହୁଥିବା ନବୀନ ବାବୁ କାମ ଏତେ ଅଧିକ କେମିତି କରିପାରୁଛନ୍ତି? ଦର୍ଶକ ବନ୍ଧୁ, ଏଇଥିପାଇଁ କରିପାରୁଛନ୍ତି ଯେ ଡିଏସ୍ କୁଟ୍ଟେ ସାହେବଙ୍କ ଭଳି ଏଭଳି ଅନେକ ସରକାରୀ ଅଫିସର ମାନେ ଅଛନ୍ତି, ଯେଉଁମାନେ ରାତି ଦିନକୁ ଏକ କରିକି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ସେଇଥିପାଇଁ ଦର୍ଶକ ବନ୍ଧୁ, ଏମାନେ ଡିଏସ୍ କୁଟ୍ଟେ ସାହେବକୁ ଟାର୍ଗେଟ କରୁଛନ୍ତି। ଉଦ୍ଦେଶ୍ୟ କ'ଣ? ଯେ ଡିଏସ୍ କୁଟ୍ଟେ ସାହେବକୁ ଟାର୍ଗେଟ କଲେ ବିକାଶ ଲୋକଙ୍କ ପାଖକୁ ଯାଇପାରିବ ନାହିଁ, ବିକାଶରେ ବାଧା ସୃଷ୍ଟି ହେବ। ଆଉ ଯେତେବେଳେ ବିକାଶ ଲୋକଙ୍କ ପାଖକୁ ନ ଯାଇପାରିବ, ସେତେବେଳେ ନବୀନ ପଟ୍ଟନାୟକ ସରକାର ବଦନାମ ହେଇଯିବ। ଇଏ ହେଉଛି ଷ୍ଟ୍ରାଟେଜି, ଭାରତୀୟ ଜନତା ପାର୍ଟିର ଘୃଣ୍ୟ ରାଜନୀତି। ଏହାକୁ ବୁଝିବା ଦରକାର ଦର୍ଶକ ବନ୍ଧୁ। ଯଦି ଆପଣ ବୁଝି ନ ପାରିବେ, ସମୀର ମହାନ୍ତି ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତାଙ୍କ କଥାରେ ଆପଣ ଯଦି ବିଶ୍ୱାସକୁ ନେଇଯିବେ, ଆଉ ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କ ମନୋବଳ ଭାଙ୍ଗିଯିବ ଦର୍ଶକ ବନ୍ଧୁ। ଆମେ ପ୍ରଥମ ଦିନରୁ ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ କହିଛୁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ଆମେ ନିରନ୍ତର ଭାବେ ସବୁବେଳେ ସାମ୍ନାକୁ ଆସିବୁ। ଯେଉଁମାନେ ଓଡ଼ିଶାର ବିକାଶର ବାଧକ ଭାବେ ସାମ୍ନାକୁ ଆସିବେ, ସେମାନଙ୍କୁ ଦର୍ଶକ ବନ୍ଧୁ ଆମେ କଡ଼ା ଜବାବ ଦେବୁ। ଏଥିରେ ସମୀର ଭାଇ କି ସମୀର ବାବୁ ଖରାପ ଭାବିପାରନ୍ତି, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବ୍ୟକ୍ତିଗତ ଭାବେ ନିଜ ଭିତରକୁ ନେଇପାରନ୍ତି, କିନ୍ତୁ ରାଜନୀତିକ ସ୍ତରରେ ଓଡ଼ିଶାର ବିକାଶ ପାଇଁ ଯିଏ କାମ କରୁଛି ଦର୍ଶକ ବନ୍ଧୁ, ତାକୁ ଆମେ ବିରୋଧ କରିବା ନାହିଁ। ଇଏ ହେଉଛି ଦର୍ଶକ ବନ୍ଧୁ ଆମର ଉଦ୍ଦେଶ୍ୟ। ଆଉ ସମୀର ମହାନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତାଙ୍କର ହିଡେନ୍ ଏଜେଣ୍ଡାକୁ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ବିଚାର ଆପଣମାନଙ୍କର। ଡିଏସ୍ କୁଟ୍ଟେ ସାହେବକୁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଆମେ ଆଗକୁ ଛାଡ଼ିବା ନା ତାଙ୍କୁ ବାଧକ ସୃଷ୍ଟି, ତାଙ୍କ କାର୍ଯ୍ୟରେ ଆମେ ବାଧା ସୃଷ୍ଟି କରିବା? ଦର୍ଶକ ବନ୍ଧୁ, 2024 ନିର୍ବାଚନ ସ୍ପଷ୍ଟ କରିଦେବ, ଓଡ଼ିଶାବାସୀ ସ୍ପଷ୍ଟ କରିଦେବେ ଓଡ଼ିଶାବାସୀ ବିକାଶ ସହିତ ଅଛନ୍ତି ନା ବିକାଶ ବିରୋଧୀଙ୍କ ସହିତ ଅଛନ୍ତି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଦୀର୍ଘ ଦିନ ଧରି ଡିଏସ୍ କୁଟ୍ଟେ ଯିଏ ସମସ୍ତ ରାଜନୈତିକ କ୍ରିୟାକଳାପରେ ସମ୍ପୃକ୍ତି ଥିଲେ, କିନ୍ତୁ ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ଲାଗୁ ହେଲା ପରେ, ଏମସିସି ଲାଗୁ ହେଲା ପରେ, ମୁଖ୍ୟ ନିର୍ବାଚନ ଅଧିକାରୀ ଦିଲ୍ଲୀରୁ ଚିଠି ଦେଲା ପରେ ତାଙ୍କୁ ନିର୍ବାଚନ ସଂକ୍ରାନ୍ତୀୟ କାମରେ ଲଗିବେ ନାହିଁ। କିନ୍ତୁ ଇଏ ତ ଦେଖାଯାଉଛି ଯେଉଁଭଳି ଭାବରେ କୁଟ୍ଟେ ସାହେବ ଆଇଆଇସି ପର୍ଯ୍ୟନ୍ତ ଫୋନ କରୁଛନ୍ତି, ଏସ୍ପି ମାନଙ୍କୁ ଫୋନ କରୁଛନ୍ତି, ସେ ରାଜନୀତି ଲୋକମାନଙ୍କୁ ଫୋନ କରୁଛନ୍ତି ଆଉ ସମ୍ପୂର୍ଣ୍ଣ ରୂପେ ଦଳୀୟ ଆଧାରରେ କାର୍ଯ୍ୟ କରୁଛନ୍ତି। ଏ ତ ଆମେ ସମସ୍ତେ ଓଡ଼ିଶା
ନିର୍ବାଚନ କମିଶନ ଆଗରେ ଆମର ସିନିୟର ଲିଡର୍ସ, ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି ଆଉ ତାଙ୍କ ଟିମ୍ ସମସ୍ତେ ଯାଇ ଦେଖା ସାକ୍ଷାତ କରି ଡିଏସ୍ କୁଟ୍ଟେଙ୍କ ଆଉ କିଛି ଅଧିକାରୀଙ୍କ ନାଁରେ ଅଭିଯୋଗ ବି କରିଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ହିଁ ନିର୍ବାଚନକୁ ପକ୍ଷପାତିତା କରିବା, ୱାନ୍ ସାଇଡେଡ଼ କରିବା ଯୋଜନା, ଷଡ଼ଯନ୍ତ୍ର, ବ୍ଲୁ ପ୍ରିଣ୍ଟ ମୁଖ୍ୟମନ୍ତ୍ରୀରୁ କରାଯାଉଛି। ସେ ନମ୍ବରରେ ମୁଁ ଏତିକି କହିପାରିବି, ଯେହେତୁ ସେ ଅଫିସର ଅନୁଭୂତି ମୁଁ ଜାଣିଛି, ସେ ଜାଗାରେ କେତୋଟି ଟେଲିଫୋନ୍ ନମ୍ବର କାହା କାହା ନାଁରେ, କାହା ଜରିଆରେ ଅପରେଟ୍ କରୁଛି, କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ବିଶ୍ୱାସ କରି ନିରପେକ୍ଷ ନିର୍ବାଚନ ପାଇଁ ସିଏ ପ୍ରେସ୍ ଆଗରେ ଶପଥ ନେବେ କି, କମିଟମେଣ୍ଟ ଦେବେ କି that I do swear in the name of God that I will ensure Free and
ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ ଆପଣଙ୍କ ନାଁକୁ ମିସୟୁଜ୍ କରିକିରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ଯେଉଁ ପ୍ରକାର ଭାବରେ ମିସୟୁଜ୍ କରିକିରି, ଭୁଲ ବାକରେ ଦେଖେଇକିରି, ବଦନାମ କରିବାକୁ ଚେଷ୍ଟା କରିକିରି ଯେଉଁ ପ୍ରକାର ଭାବରେ ଓଡ଼ିଶାର ସରକାରୀ କର୍ମଚାରୀମାନଙ୍କୁ ଧମକ ଚମକ କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଜାଣିଛନ୍ତି କ'ଣ କରୁଛନ୍ତି ନେତୃବୃନ୍ଦମାନେ? ଏଇ କିଛି ଦିନ ତଳେ 6 ଜଣ ଆଇପିଏସ୍ ଓ 2 ଜଣ ଆଇଏଏସ୍ ଅଫିସରଙ୍କର ଟ୍ରାନ୍ସଫର ହେଇଥିଲା। ଏମାନେ ଆଜିକାଲି ଫୋନ୍ କରୁଛନ୍ତି କାହାକୁ? ତହସିଲଦାର, ବିଡିଓ, ଆଇଆଇସି, ସିଡିପିଓ, ଡିଏସ୍ପି। ଏ ଦେଖ, ଦେଖିଲ ତ କେମିତିକା ଆମେ ଏମାନଙ୍କୁ ଟ୍ରାନ୍ସଫର କରେଇଦେଲୁ, ଏ 8 ଜଣଙ୍କୁ ଟ୍ରାନ୍ସଫର କରେଇଦେଲୁ, ତମ ଉପରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ। ମିଛରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ନିନ୍ଦିତ ଏବଂ ବଦନାମ କରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ତଳିତଳାନ୍ତ କରି ଯେଉଁ ପ୍ରକାର ଭାବରେ ଇଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସେମାନେ କ'ଣ କହୁଛନ୍ତି? ଫୋନ୍ କରିକିରି ଓଡ଼ିଶାର ସରକାରୀ କର୍ମଚାରୀଙ୍କୁ କହୁଛନ୍ତି, ଦେଖିଲ ତ ଆମେ କରେଇ ଦେଇଛୁ। ମିଛ କହୁଛନ୍ତି, କିନ୍ତୁ କହୁଛନ୍ତି କ'ଣ? ଆମେ କରେଇ ଦେଇଛୁ, ଆମ ଲାଇନରେ କାମ ନ କରିବ ତମ ବିରୁଦ୍ଧରେ ଏମିତି ହବ। ଏଇ ପ୍ରକାରର ନିମ୍ନମାନର ଏତେ ତଳ ସ୍ତରର ରାଜନୀତି ବୋଧେ ଓଡ଼ିଶାର ରାଜନୀତି କେବେ ଦେଖିନଥିଲା। This is the gross violation of model code of conduct. जो ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଥାଏ, ଆଚରଣ ବିଧି ଥାଏ, ଏହା ହେଉଛି ଘୋର ଉଲ୍ଲଂଘନ। ଏବଂ ଏହି ବିଷୟରେ ବିଧିବଦ୍ଧ ଭାବରେ ଆଜି ସକାଳେ ବିଜୁ ଜନତା ଦଳ ଚିଫ୍ ଇଲେକ୍ସନ କମିଶନରଙ୍କୁ ଲେଖିଛନ୍ତି ଏବଂ ଆମେ କହିଛୁ କି ଏଇ ନିର୍ବାଚନର ଏଇ ପ୍ରକାରର ଚିନ୍ତାଧାରା ଓଡ଼ିଶା ଭାରତୀୟ ଜନତା ପାର୍ଟିର ନୂଆ ନୁହଁ। 2019ରେ ଏମିତି କରିଛନ୍ତି, 2019ରୁ 24 ମଧ୍ୟରେ ଉପନିର୍ବାଚନ ମାନଙ୍କରେ କରିଛନ୍ତି। ଏଥର ନୂଆ କ'ଣ? ନୂଆ ହେଉଛି ଫୋନ୍ କରିକିରି ଧମକେଇବା, ଧମକ ଦେବା କି ଦେଖ, ଆମ ଲାଇନରେ କାମ କର, ନହେଲେ ତମର କ'ଣ ଅସୁବିଧା ସୁବିଧା ହେବ ତମେ ବୁଝିବ, ଟ୍ରାନ୍ସଫର ହେବ, ଏଇଟା ହେବ, କାର୍ଯ୍ୟାନୁଷ୍ଠାନ ହେବ। ଆମର ଏତିକି ଅନୁରୋଧ ଏଇ ପ୍ରେସମିଟ୍ ମାଧ୍ୟମରେ ଏବଂ ଯେଉଁ ପେଟିସନ୍ ଆମେ ଦେଇଛୁ ମାନ୍ୟବର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ ଯେ ଆପଣମାନେ ନଜର ରଖନ୍ତୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର କାର୍ଯ୍ୟାବଳୀକୁ। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କଦର୍ଥ କରି ତାଙ୍କର ବହୁମୂଲ୍ୟ କାର୍ଯ୍ୟକୁ ଯେଉଁ ପ୍ରକାର ଭାବରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ଇସ୍ତେମାଲ କରି, ବ୍ୟବହାର କରି, ମିସୟୁଜ୍ କରି ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାରୀ ଅଧିକାରୀମାନଙ୍କୁ ଧମକ ଚମକ ଦେଇ ଫୋନରେ କହୁଛନ୍ତି ଏଇଟା ନ କଲେ ଆମେ ଏୟା କରିଦେବୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ବିଶ୍ୱାସ, ଆମର ଆଶା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସବୁବେଳେ ନିରପେକ୍ଷ, ଅବାଧ ଗଣତନ୍ତ୍ରକୁ ବଳବତ୍ତର ରଖିଥାନ୍ତି ଏବଂ ଏଇ ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ ସେମାନେ ଆଗେଇ ନେବେ। କିନ୍ତୁ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ କି ଯେତେବେଳେ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଗୋଟେ ଫେଲିୟର ଆଡ଼କୁ ଯାଏ, ଯେତେବେଳେ ସେମାନେ ହତାଶ ନିରାଶ ହୁଅନ୍ତି, ଯେତେବେଳେ ସେମାନଙ୍କର ପରାଜୟଟା ସ୍ପଷ୍ଟ ଭାବରେ ଦୁଶେ, ସେତେବେଳେ ସେମାନେ ଏଇ